ସମ୍ପର୍କକୁ ବହୁତ ଦିନ ପର୍ଯ୍ୟନ୍ତ ରଖିବା ପାଇଁ ହେଲେ ଏମିତି କିଛି କଥା ଅଛି, ଯେଉଁଟା ନିଜର ଗର୍ଲଫ୍ରେଣ୍ଡ ବା ୱାଇଫ୍ ମାନଙ୍କୁ କହିବା ନିହାତି ଆବଶ୍ୟକ ନୁହେଁ। କାରଣ କିଛି କଥା ଦ୍ୱାରା ଆମ ସମ୍ପର୍କ କଟିବାର ବହୁତ ପ୍ରକାର ସମ୍ଭାବନା ଥାଏ। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ଝିଅ ସହିତ ସମ୍ପର୍କରେ ରହୁଛନ୍ତି ବା ରିଲେସନରେ ରହୁଛନ୍ତି, ଧୀରେ ଧୀରେ ଆପଣଙ୍କର ଭଲ ପାଇବା ବଢ଼ିଥାଏ ଏବଂ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ବଢ଼ିଥାଏ। ହେଇପାରେ ସେ ଭଲ ପାଇବା ସମୟରେ ଆପଣ ତାକୁ ଯାହା ବି କିଛି କହିଥିବେ, ସେ ଭଲ ପାଇବା ଲୋଭରେ ବା ଭଲ ପାଇବା ଆଳରେ ସେ ଆପଣଙ୍କୁ କିଛି ଅବଜେକ୍ସନ୍ ନ ଦେଇପାରେ। କିନ୍ତୁ ଯେତେବେଳେ ଆପଣଙ୍କ ରିଲେସନ୍ ଧୀରେ ଧୀରେ ପୁରୁଣା ହେଇ ଚାଲିବ, ଯେତେବେଳେ ଆପଣ ତା'ର ସବୁ ଛୋଟ ବଡ଼ କଥା କହିଯାଉଥିବେ, ସେ ସେତେବେଳେ କିଛି ବି ମାର୍କ କରୁନଥିବ। କିନ୍ତୁ ଯେତେବେଳେ ରିଲେସନ୍ ବହୁତ ପୁରୁଣା ହେଇଯିବ, ଏଇ ଛୋଟ ଛୋଟ କଥା ପାଇଁ ଆପଣଙ୍କ ମଧ୍ୟରେ ନିଶ୍ଚିନ୍ତ ଝଗଡ଼ା ହେବ ଏବଂ ଦୁଇ ଜଣଙ୍କ ମଧ୍ୟରେ ରିଲେସନ୍ ବହୁତ ଖରାପ ହେଇ ଚାଲିବ। ତେଣୁ ଆମ ପୁଅମାନଙ୍କ ପାଇଁ ସ୍ପେଶାଲ କହୁଛି ନା ପୁରୁଷ ଲୋକମାନଙ୍କ ପାଇଁ ସ୍ପେଶାଲ କୁହାଯାଉଛି ଯେ ଆପଣଙ୍କର ଏମିତି କିଛି କଥା ଅଛି ଯେଉଁଟା ଆପଣଙ୍କ ୱାଇଫ୍ ହେଉ ବା ଆପଣଙ୍କ ଗର୍ଲଫ୍ରେଣ୍ଡ ହେଉ, କେବେ ବି ସେୟାର କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଥିରେ କହୁନାହିଁ ଯେ ଆପଣ ଗର୍ଲଫ୍ରେଣ୍ଡ ବା ୱାଇଫ୍କି ସବୁ କଥା ଲୁଚାଇବେ। ମୋ କହିବା ଅର୍ଥ, ଏମିତି କିଛି କଥା ଅଛି ଯେଉଁଟା ଆମେ ନିଜର ଗର୍ଲଫ୍ରେଣ୍ଡ ବା ୱାଇଫ୍ଙ୍କୁ ସେୟାର କରିବା କଥା ନୁହେଁ। କାରଣ ସେୟାର କରିବା ଦ୍ୱାରା ଆମ ସମ୍ପର୍କ ନିଶ୍ଚିନ୍ତ ଫାଟ ଆସିବ। ରିଲେସନ୍ ଯେତେ ପୁରୁଣା ହେବ, ଆମ ମଧ୍ୟରେ ସେତେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ ଏବଂ ଆମେ ଦୁହେଁ ଦୁଇ ଜଣ ବିଜି ରହିବାକୁ ଲାଗିବା, ଯାହାଦ୍ୱାରା ଏଇ ବିଜିଟା ହିଁ ଆମମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ ଇନ୍ ଫ୍ୟୁଚର୍। ତେଣୁ ଆପଣ ଚେଷ୍ଟା କରନ୍ତୁ, ଏମିତି କିଛି କଥା ଅଛି ଯେଉଁଟାକି ନିଜର ଗର୍ଲଫ୍ରେଣ୍ଡ ବା ୱାଇଫ୍ କହିବେ ନାହିଁ। ସେ ସବୁଠାରୁ ଛୋଟ କଥା ହେଇଥିବ, କିନ୍ତୁ ସେଇଟା ହିଁ ଆମ ରିଲେସନ୍ କାଟିବାରେ ବହୁତ ସମ୍ଭାବନା ଥାଏ। ତେଣୁ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁ କେଉଁ କଥା ଗୁଡ଼ାକ ନିଜର ଗର୍ଲଫ୍ରେଣ୍ଡ ସହିତ ବା ୱାଇଫ୍ଙ୍କ ସହିତ ସେୟାର କରିବା କଥା ନୁହେଁ, ଯାହାଦ୍ୱାରା ଆମ ରିଲେସନ୍ ପ୍ରଭାବ ପଡ଼ିପାରିବ ଏବଂ ଆମ ରିଲେସନ୍ ଖରାପ ନ ହେବ, ସେ କଥା ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ପ୍ରଥମ କଥାଟି ହେଲା, ନିଜର ଏକ୍ସ ବିଷୟରେ ସବୁ ଛୋଟ ବଡ଼ କଥା କୁହନ୍ତୁ ନାହିଁ। ଯେତେବେଳେ ଆପଣ କୌଣସି ଗୋଟେ ଝିଅ ସହିତ ରିଲେସନ୍ ରହୁଛନ୍ତି ବା ଭଲ ପାଉଛନ୍ତି, ତାପରେ ରିଲେସନ୍ ରହିଲେ ଏବଂ ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବଢ଼ିଲା, ଭଲ ପାଇବା ମଧ୍ୟ ବଢ଼ିଲା, ସେହି ସମୟରେ ଆପଣ ସେ ଭଲ ପାଇବା ଆଳରେ ତାକୁ ସବୁ ଛୋଟ ବଡ଼ କଥା, ଯେତେବେଳେ ଆପଣ ତା ପୂର୍ବରୁ କୌଣସି ଝିଅ ସହିତ ରିଲେସନ୍ ରହୁଥିଲେ, ଏବେ ବର୍ତ୍ତମାନ ତା ସହିତ ବ୍ରେକଅପ୍ ହୋଇଯାଇଛି, କିନ୍ତୁ ଆପଣ ତାର ସବୁ ଛୋଟ ବଡ଼ କଥା ଆପଣଙ୍କର ଗର୍ଲଫ୍ରେଣ୍ଡକୁ ସବୁ ସେୟାର କରିଦେଉଛନ୍ତି। ତାପରେ ଆପଣଙ୍କର ଯେତେବେଳେ ରିଲେସନ୍ ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ହେଲା ବା ଝଗଡ଼ାଝାଟି ହେଲା, ଦେଖିବେ ସେଇ ଏକ୍ସ ପାଇଁ ଆପଣଙ୍କ ମଧ୍ୟରେ ନିଶ୍ଚିନ୍ତ ଝଗଡ଼ା ହେଇଯିବ। କାରଣ ଝଗଡ଼ା ହେଲେ ହିଁ ଆପଣଙ୍କର ଲୁଜର ପଏଣ୍ଟ କାହା ପାଖରେ ରହିଲା? ଆପଣଙ୍କ ଗର୍ଲଫ୍ରେଣ୍ଡ ପାଖରେ ରହିଲା। ଆପଣ ସବୁ ଛୋଟ ବଡ଼ କଥା କହିଲେ। ଦେଖନ୍ତୁ, ଏକ୍ସ ବିଷୟରେ ନିଜର ଗର୍ଲଫ୍ରେଣ୍ଡକୁ କହିବା ନିହାତି ଆବଶ୍ୟକ ଅଟେ, କାରଣ ରିଲେସନ୍ ଷ୍ଟ୍ରଙ୍ଗ ରହିବ। କିନ୍ତୁ ତା ସହିତ ଆପଣ କ'ଣ କରିଛନ୍ତି, କେମିତି ବୁଲୁଥିଲେ, କେଉଁ ଲାଇଫଷ୍ଟାଇଲ୍ ଜିଉଥିଲେ, କେତେ ସମୟ କାଟୁଥିଲେ, କେତେ ଡେଟ୍ କରୁଥିଲେ, ଏଇ ବିଷୟରେ କହିବା ଦ୍ୱାରା ଆପଣଙ୍କ ମଧ୍ୟରେ ନିଶ୍ଚିନ୍ତ ଝଗଡ଼ା ହେବ। ତେଣୁ ଆପଣ ଯାହା ବି କରୁଛନ୍ତି, ଯାହା ବି କହୁଛନ୍ତି, ଭାବିଚିନ୍ତି କୁହନ୍ତୁ, ଯାହାଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟିଂ ନ ହେଉ। କି ଯଦି ଆପଣ ବି ପରେ ଆପଣ ଗର୍ଲଫ୍ରେଣ୍ଡକୁ ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ କରିବା ପରେ ବି ଆପଣଙ୍କ ମଧ୍ୟରେ ଝଗଡ଼ା ହେଲେ ଏହି ଏକ୍ସକୁ ନେଇକି ଝଗଡ଼ା ହେବାର ନିଶ୍ଚିନ୍ତ ସମ୍ଭାବନା ଥାଇପାରେ। ଦ୍ୱିତୀୟ କଥାଟି ହେଲା, ନିଜର ଗର୍ଲଫ୍ରେଣ୍ଡ ବା ସ୍ତ୍ରୀଙ୍କ ସାମ୍ନାରେ କେବେ ବି ଅନ୍ୟ ଝିଅ ବା ଅନ୍ୟ ସ୍ତ୍ରୀ ଲୋକଙ୍କର ପ୍ରଶଂସା କରନ୍ତୁ ନାହିଁ। ଦେଖନ୍ତୁ, ସମସ୍ତ ଝିଅ ଚାହାନ୍ତି ତା ବୟଫ୍ରେଣ୍ଡ କେବଳ ତାଙ୍କର ହିଁ ପ୍ରଶଂସା କରୁ। ସବୁ ସ୍ତ୍ରୀ ଲୋକ ଚାହାନ୍ତି ତା ସ୍ୱାମୀ ହିଁ ତାର ପ୍ରଶଂସା କରନ୍ତୁ। ଯଦି ଆପଣ କୌଣସି ଭୁଲବଶତଃ ଅନ୍ୟ କୌଣସି ଝିଅର ପ୍ରଶଂସା କରିଦେଲେ, ଆପଣଙ୍କୁ ଯଦି ଭଲ ଲାଗିଛି ତ ଭଲ କଥା, କୌଣସି ଝିଅ ଠିକ୍ ଅଛି, କିନ୍ତୁ ଆପଣ ଯଦି ସେଗୁଡ଼ାକ ପ୍ରଶଂସା କରିଦେଲେ, ତାହେଲେ ସେ ଝିଅ ବା ଆପଣଙ୍କ ଗର୍ଲଫ୍ରେଣ୍ଡ କେବେ ବି ସହିପାରିବ ନାହିଁ କି ଆପଣଙ୍କ ସ୍ତ୍ରୀ କେବେ ବି ସହିପାରିବ ନାହିଁ। ହେଇପାରେ ଆପଣଙ୍କର ଥିଙ୍କିଂ ପଜିଟିଭ୍ ଥାଇପାରେ, ଆପଣଙ୍କ କହିବା ତରିକା ଭଲ ଥାଇପାରେ, କିନ୍ତୁ ସେମାନଙ୍କୁ କେବେ ବି ଭଲ ଲାଗିବ ନାହିଁ। ହଁ, ଆପଣ ଜଷ୍ଟ ନର୍ମାଲ ଏମିତି କହିପାରିବେ, କିନ୍ତୁ ଆପଣ ଯଦି ତାର ସବୁ ଏକ୍ସ ମାନେ ଯାହା ଅଛି ତା ବିଷୟରେ ସବୁ ଦେଖି ଚାହିଁକିରି କହିଦେଲେ ଯେ ଏଇ ଝିଅଟା ଭଲ ଦେଖାଯାଉଛି, ତାର ଏଇଟା ଭଲ, ସେଇଟା ଭଲ, ତାର ସବୁ କିଛି ଭଲ, ଏମିତି କହିବା ଦ୍ୱାରା ଆପଣଙ୍କ ସ୍ତ୍ରୀ ବା ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ନିଶ୍ଚିନ୍ତ ଝଗଡ଼ା ହେବ। ତେଣୁ ଆପଣ ଯାହା ବି କରୁଛନ୍ତି, ଭାବିଚିନ୍ତି କୁହନ୍ତୁ ଏବଂ ଏମିତି କିଛି କୌଣସି ଝିଅର ନିଜର ଗର୍ଲଫ୍ରେଣ୍ଡ ୱାଇଫ୍ ସାମ୍ନାରେ ପ୍ରଶଂସା କରନ୍ତୁ ନାହିଁ। ତୃତୀୟ କଥାଟି ହେଲା, ବାରମ୍ବାର ନିଜର ବ୍ୟାଙ୍କ ବାଲାନ୍ସ ବିଷୟରେ କେବେ ବି ନିଜ ଗର୍ଲଫ୍ରେଣ୍ଡ ବା ସ୍ତ୍ରୀଙ୍କୁ କୁହନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ପଇସା ଥାଇ, ଆପଣ ଯେତେ ଧନୀଶାଳୀ ହୋଇଥାନ୍ତୁ ନା କାହିଁକି, ଆପଣ ଯେତେ ଟଙ୍କା ରୋଜଗାର କରନ୍ତୁ ନା କାହିଁକି, ଆପଣଙ୍କ ଗର୍ଲଫ୍ରେଣ୍ଡ ବା ଆପଣଙ୍କ ୱାଇଫ୍ଙ୍କ ସାମ୍ନାରେ କେବେ ବି ଏ ଟଙ୍କାର ବା ବ୍ୟାଙ୍କ ବାଲାନ୍ସର ଲୋଭ ଦେଖାନ୍ତୁ ନାହିଁ। କାରଣ ଆଜିକାଲିର ଝିଅମାନେ ବି ପଛରେ ନାହାନ୍ତି, ସେମାନେ ବି ନିଜ ଗୋଡ଼ରେ ନିଜେ ଠିଆ ହେଉଛନ୍ତି, ସେମାନେ କିଛି ପଇସା ରୋଜଗାର କରୁଛନ୍ତି। ଆପଣ ଯଦି ତାଙ୍କଠାରୁ ହେଇପାରେ ଅଧିକ ଟଙ୍କା ରୋଜଗାର କରିପାରନ୍ତି, କିନ୍ତୁ କେବେ ବି ନିଜର ଗର୍ଲଫ୍ରେଣ୍ଡକୁ ଆଉ ନିଜ ୱାଇଫ୍ ଟଙ୍କାର ଲୋଭ ଦେଖାନ୍ତୁ ନାହିଁ କି ନିଜକୁ ଟେକିକି କୁହନ୍ତୁ ନାହିଁ ଯେ ଆମର ଏଇଟା ଅଛି, ଆମର ସେଇଟା ଅଛି। କାରଣ ଦୁଇ ଜଣଙ୍କ ମଧ୍ୟରେ ଏଥିରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟିଂ ହେଇପାରେ। ଆଜିକାଲି ଝିଅମାନେ ବହୁତ ସ୍ମାର୍ଟ ଏବଂ ସେମାନେ ମଧ୍ୟ ରୋଜଗାରକ୍ଷମ ଅଟନ୍ତି। ତେଣୁ ଯାହା ବି କହୁଛନ୍ତି, ଦେଖି ଚାହିଁ କୁହନ୍ତୁ, ଯାହାଦ୍ୱାରା ଆପଣଙ୍କ ରିଲେସନ୍ ଉପରେ ପ୍ରଭାବ କୌଣସି ପରିସ୍ଥିତିରେ ନ ପଡ଼ୁ। ଚତୁର୍ଥ କଥାଟି ହେଲା, ନିଜର ଗର୍ଲଫ୍ରେଣ୍ଡର ବା ୱାଇଫଙ୍କର ଡ୍ରେସ୍ ଉପରେ କେବେ ବି କମେଣ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ସବୁ ଝିଅ ଚାହାନ୍ତି ତାଙ୍କ ଡ୍ରେସ୍ କେମିତି ଭଲ ଦେଖାଯାଉ, ପୁଣି ତାଙ୍କର ବୟଫ୍ରେଣ୍ଡ ଆଗରେ। ସେ ଯେତେ ଖରାପ ଡ୍ରେସ୍ ପିନ୍ଧନ୍ତୁ ନା କାହିଁକି, କିନ୍ତୁ ତାଙ୍କ ବୟଫ୍ରେଣ୍ଡକୁ ତାଙ୍କ ଡ୍ରେସ୍ ନିହାତି ଭଲ ଲାଗିବା ଦରକାର। ସବୁ ସ୍ତ୍ରୀ ଲୋକ ବି ଚାହାନ୍ତି ତାଙ୍କ ସ୍ୱାମୀଙ୍କ ଆଗରେ ତାଙ୍କ ଶାଢ଼ୀ ବା ତାଙ୍କ ଡ୍ରେସ୍ ଭଲ ଦେଖାଯିବା ଦରକାର, ସେ ଯେତେ ଖରାପ ପିନ୍ଧନ୍ତୁ ନା କାହିଁକି। ଆପଣ ଯଦି ତାଙ୍କ ଡ୍ରେସ୍କୁ ଖରାପ ଲାଗିଲା, ଆପଣ ଯଦି ତାଙ୍କ ଡ୍ରେସ୍ ଖରାପ ଲାଗୁଛି, ଆପଣ ଯଦି ତାକୁ କୌଣସି ପ୍ରକାର କମେଣ୍ଟ କରିଦେଲେ ଯେ ଦେଖ, ଏ ଡ୍ରେସ୍ଟା ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେମାନଙ୍କୁ ନିଶ୍ଚିନ୍ତ ଖରାପ ଲାଗିବ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଇପାରିବେ। ଆପଣ ଯଦି ଚାହୁଁଛନ୍ତି ଆଉ ତାଙ୍କୁ ଭଲ ପାଇବା ଆଳରେ କୁହନ୍ତୁ, ଯେମିତିକି ଏଇଟା ଏମିତି ହେଇଥିଲା, ଏମିତି କିଛି କଥା କୁହନ୍ତୁ ଯାହାଦ୍ୱାରା ସେମାନେ ଆପଣଙ୍କୁ ଖରାପ ନ ଭାବିବେ। କିନ୍ତୁ ଏମିତି କିଛି କମେଣ୍ଟ କରନ୍ତୁନି ଯେଉଁମାନେ ସେ ଆପଣ ଯାହାଦ୍ୱାରା ସେ ଆପଣଙ୍କୁ ଖରାପ ଭାବିବେ। କାରଣ ଝିଅମାନଙ୍କର ଡ୍ରେସ୍ ଉପରେ ଆପଣ ଯଦି କୌଣସି ଖରାପ କମେଣ୍ଟ କରିଦେଲେ ନିଶ୍ଚିନ୍ତ ଝଗଡ଼ା ହେବ, ସେ ଆପଣଙ୍କ ମଧ୍ୟରେ ଯେତେ ବି ଭଲ ପାଇବା ଥାଉ ନା କାହିଁକି। ତେଣୁ ଯାହା ବି କହୁଛନ୍ତି, ଭାବିଚିନ୍ତି କୁହନ୍ତୁ, ଯାହାଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ ରିଲେସନ୍ କଟି ନପାରେ, କେମିତି ରିଲେସନ୍ ଭଲ ରହେ। ଆଉ ଗୋଟେ କଥା ହେଲା, ଅନ୍ୟ କାହା ସହିତ ନିଜର ଗର୍ଲଫ୍ରେଣ୍ଡ ବା ୱାଇଫ୍କୁ ତୁଳନା କରନ୍ତୁ ନାହିଁ। ଦେଖନ୍ତୁ, କୌଣସି ଝିଅକୁ ଯଦି ଅନ୍ୟ କୌଣସି ଝିଅ ସହିତ ତୁଳନା କରିଦେଲେ, ଦେଖିବେ ଆପଣଙ୍କ ସେ ନିଶ୍ଚିନ୍ତ ଖରାପ ହେବ। ଆପଣଙ୍କ ସ୍ତ୍ରୀ ହେଉନା କାହିଁକି, ଆପଣଙ୍କ ଗର୍ଲଫ୍ରେଣ୍ଡ ହେଉନା କାହିଁକି, ଆପଣଙ୍କୁ ନିଶ୍ଚିନ୍ତ ଖରାପ ଭାବିବ। ଗୋଟେ ଗର୍ଲଫ୍ରେଣ୍ଡକୁ ଆପଣ ଯଦି କହିବେ ତା ଗର୍ଲଫ୍ରେଣ୍ଡ ବହୁତ ସୁନ୍ଦର ଦେଖିବାକୁ, ତାର ବହୁତ କାମ ଭଲ, ତାର ଟ୍ୟାଲେଣ୍ଟ ଆପଣଙ୍କଠାରୁ ଭଲ, ତାର କାମ କରିବା ଶୈଳୀ ଆପଣଙ୍କଠାରୁ ଭଲ, କି ଆପଣ ସ୍ତ୍ରୀ କି ଅନ୍ୟ କୌଣସି ସ୍ତ୍ରୀ ଲୋକ ସହିତ ଯଦି ତୁଳନା କରିଦେବେ, ଦେଖିବେ ସେ ସ୍ତ୍ରୀ ଲୋକ ଆପଣଙ୍କୁ ନିଶ୍ଚିନ୍ତ ଖରାପ ହେବ, ସେ ଝିଅ ଆପଣଙ୍କୁ ନିଶ୍ଚିନ୍ତ ଖରାପ ହେବ, ଆପଣଙ୍କ ଭିତରେ ଯେତେ ବି ଭଲ ପାଇବା ଥାଉ, ଯେତେ ବି ଅଣ୍ଡରଷ୍ଟାଣ୍ଡିଂ ଥାଉ। ତେଣୁ ଆପଣଙ୍କ ରିଲେସନ୍କୁ ଭଲରେ ରଖିବା ପାଇଁ ହେଲେ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ରିଲେସନସିପ୍ ବହୁତ ଦିନ ପର୍ଯ୍ୟନ୍ତ ଯାଉ, ଆପଣ କେବେ ବି ଭାବିଚିନ୍ତି କଥା ହୁଅନ୍ତୁ। କେବେ ବି ଅନ୍ୟ କାହା ସହିତ ତୁଳନା କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ଏବଂ ଆପଣଙ୍କ ରିଲେସନ୍ ଯେତେ ପୁରୁଣା ହେଇଥିଲେ ଏଇ ଛୋଟ ଛୋଟ କାରଣ ପାଇଁ ଆପଣଙ୍କ ଭିତରେ ନିଶ୍ଚିନ୍ତ ସମ୍ପର୍କ କଟିଯିବ। ତେଣୁ ମୁଁ ଏଇ ଯେଉଁ ୫ଟି କଥା କହିଲି, ଦେଖିବେ ଆପଣଙ୍କ ଫ୍ୟାମିଲିରେ ଝଗଡ଼ା ହେବାର କାରଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ହେବ, ଆପଣଙ୍କ ସ୍ତ୍ରୀ ସହିତ ଝଗଡ଼ା ହେବାର ମୁଖ୍ୟ କାରଣ ହେଉଛି ଏଇ ଛୋଟ ଛୋଟ କଥା ଗୁଡ଼ାକ। ଯଦି ଝଗଡ଼ା ହେଉଥିବ, ଯଦି ରିଲେସନ୍ କଟିଥିବ ଏଇ ଛୋଟ ଛୋଟ କଥାକୁ ନେଇକରି। ତେଣୁ ଆପଣ ଚେଷ୍ଟା କରନ୍ତୁ ଏହି ଛୋଟ କଥା ପାଇଁ ଆପଣଙ୍କ ଭିତରେ ରିଲେସନ୍ ନ କଟୁ, ଆପଣଙ୍କ ରିଲେସନସିପ୍ ବହୁତ ଦିନ ପର୍ଯ୍ୟନ୍ତ ଚାଲୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।